ଟୋଟାଲି ଗାଇଜ ଦେଖନ୍ତୁ, ମାନେ ଆସିକି ଆମ ଘର ପାଖାପାଖି, ତଥାପି ଆଉ ଅଛି 5 କିଲୋମିଟର ଆମ ଘର। 5, ହଁ, 5 କିଲୋମିଟର ଖଣ୍ଡେ ଆମ ଘର ହବ। ହେଇଗଲା ବେଳକୁ କୋଉଠିରେ ସେତିକି ବାଟ ବି ମୁଁ ଯାଇପାରୁନି। ମାନେ ଏଇଠୁ ସେଇ ଯାଏଁ ଦେଖାଯାଉନି କିଛି କୁଆଡ଼େ ବି। ବିଶ୍ୱାସ କରିବେନି, ଟୋଟାଲି ଏତେ ମାତ୍ରାରେ କୁହୁଡ଼ି ହେଉଛି ଯେ ମାନେ ଟୋଟାଲି କିଛି ଦେଖା ହିଁ ଯାଉନି। ଡିଫର ମାଇଲେ ଦେଖାଯାଉନି କି ହେଡ଼୍ ମାଇଲେ ବି ଦେଖାଯାଉନି। ହେଡ଼୍ ମାଇଲେ ତ ଦେଖାଯିବନି ଟୋଟାଲି, ଡିଫରରେ ବି ଦେଖାଯାଉନି। ବାପ, ଏତେ କୁହୁଡ଼ି! ହଁ, କାଚ ଫାଚ ପୁରା ସବୁ ଓଦା ହେଇଗଲି ପୁରା। ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଜି ବ୍ୟୁଟିଫୁଲ୍ ବ୍ଲଗ୍ଟା ଷ୍ଟାର୍ଟ ହେବ, କରିଦେବା ଫଟାଫଟ। ଆଜି ପାଣିପାଗ ଆମ କେମିତି ଅଛି ନା, ପୁରା ଖରା ପାଗ ଅଛି। ଏମିତି ଦେଖିପାରୁଥିବେ, ପୁରା ଅଗଲା ପ୍ରକାର ଖରା ପାଗ ଆଜି। ଶୀତ ଦିନେ ଖରାଟା ପଡ଼ିଲେ ଭଲ ଲାଗେ। ଝିଅ ଆମ ସିଆଡ଼େ ଯାଇ ବୁଲୁଛି, ବୋଉ ତାକୁ ଯାଇକି ବୁଲଉଛି ସେପଟେ। ଜାଳ ଫାଳ ଆଇଥିଲା 14କୁ, ଜାଳ ବଳି ଯାଇଛି ବି। ସବୁ ଜଳାଜଳି କରିକି ଆହୁରି ଏତେ ଜାଳ ବଳି ଯାଇଛି। ଆରେ ସୌମ୍ୟା, ମୋ ଝିଅ ଯାଇ ସିଆଡ଼େ କୁକୁର ତାକୁ ଗୋଟେ ନଳି ଗୋଟେ କିଏ ଦେଇ ସାରିଲେଣି, ଧରିଛି। ମୋ ବଡ଼ ବାପା କମ୍ପାନୀ ଯାଇଥିଲେ, କମ୍ପାନୀରୁ ଆସିକି ବଡ଼ ମଝିଆ ବଡ଼ ବାପା ଆମର ମଝି ଥିଲେ ବୋଲି ସେ ଆସିଥିଲେ। ସେଇ କୁରକୁରି ଯେଉଁ ନଳି ଗୋଟେ ଦେଇଛି ମୋ ଝିଅକୁ, ଧରିକି ସେଇଠି ବୁଲୁଛି। ହଉ, ଚାଲନ୍ତୁ ଦେଖିବା। ଆମର ଆଜି ମହଳା ଯେଉଁ କ'ଣ ମହଳା କହିଲି, କ'ଣ ସେଇଟା, ଆମ ଜେଜେଙ୍କର ତାଙ୍କ ବାପାଙ୍କର ଆଜି ପତର ପଡ଼ୁଛି, ହେଲା କି? ପତର ପଡ଼ୁଛି ଯେହେତୁ ଆମ ରୋଷେଇବାସ ବି ସବୁ ଷ୍ଟାର୍ଟ ହେଇଯାଇଛି। ଆଉ ସେ ଘରେ ତ ହେଲା ନନା ଆସିଥିଲେ, କ'ଣ ହୋମ ଫୋମ ସବୁ କରିଥିଲେ। ଆଉ ମୁଁ ତ ନଥିଲି ଘରେ, କାରଣ ସେଥିପାଇଁକା। ଏଇନା ଏଇଠି ପରିବା ବି ଏପଟେ କ'ଣ ଦେଶୀ ଆଳୁ ହେରିକା କଟା ହେଇଛି। ଡାଲି ସେଠି ଅଛି, ଆଉ ଡାଲି ପକେଇ ଆଉ ଏତିକ ରଖିଛି। ହଉ, ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି କ'ଣ ନାହିଁ। ଆଉ ସବୁ ପତ୍ର ଫତ୍ର ସବୁ ରେଡ଼ି। ଆମର ଏଇ ଘରେ ହିଁ ପତ୍ର ପଡ଼ିଥିଲା, ଯେଉଁ ପିଣ୍ଡ, ହଁ ପିଣ୍ଡ କହନ୍ତି ଆକୁ। ଲାଇନ୍ ବି କଟି, 400 ଟଙ୍କା ଭଲ ଜଳିଲା। ଆମର ଏଇ ଘରେ ପିଣ୍ଡ ପଡ଼ିଥିଲା, ଲାଇନ୍ ବି କଟିଯାଇଛି। ଆଉ ସବୁ ସଫାସଫି ତ କରିସାରିଲେ। ତ ମୁଁ ତ ନଥିଲି ସକାଳେ, ନହେଲେ ବ୍ୟୁଟିଫୁଲ୍ ବ୍ଲଗ୍ଟା ସକାଳୁ ଆମେ ଷ୍ଟାର୍ଟ କରିଥାନ୍ତି। ଆଉ ସୀମା ଆମର କ'ଣ ଯାଇକି ସେଠି ଇଏ କଲନ୍ତି, ପରିବା ପକଉଛି ସୀମା। ଆଜି ଦେଖିବା ଡାଲମାଟା ଆଜି କେମିତି କ'ଣ ଲାଗୁଛି। ଆଉ ସୀମାର, ହଁ, ଆଜି ବହୁତ କିଛି କାମରେ ଟିକେ ବ୍ୟସ୍ତ ରହିଗଲି ଯେହେତୁ, ଆଉ ସକାଳୁ ତ ବ୍ଲଗ୍ଟା ଷ୍ଟାର୍ଟ ହେଇପାରିଲା, ନହେଲେ ବ୍ୟୁଟିଫୁଲ୍ ବ୍ଲଗ୍ଟା ଷ୍ଟାର୍ଟ ହେଇଥାନ୍ତା ସକାଳୁ। ଆମର ଏଇନା ଗାଧେଇ ପାଧେଇକି ପୁରା ରେଡ଼ି ହେଇ ଫ୍ରେଶ୍ ଫ୍ରାସ୍ ହେଇକି ବ୍ଲଗ୍ଟା ଷ୍ଟାର୍ଟ କରିଛି। ଦେଖିବା କେଉଁ ଯାଏଁ କ'ଣ ହେଉଛି କ'ଣ ନାହିଁ, ଆଗକୁ ଦେଖିବା। ଆଉ ହଁ, ସୀମା ମାଷ୍ଟରଟା ବା। ମୋ ଝିଅ ଚଷମାଟା ମୁଁ ତାକୁ ଟିକେ ପିନ୍ଧିଦେଲି, କେମିତି ଦେଖାଯାଉଛି? ଏ ଛୋଟ ମୋଟ ଆଉ ହଉନି। ଏଇଟା ମୋ ଝିଅର, ଝିଅ ପାଇଁକା ଆଣିଥିଲି। କୁରକୁରି ଯେଉଁ କ'ଣ ନଳି ଖାଉଛି। ଆମ ମୋ ଦାଦା ପୁଅ ବି ପଳେଇ ଆସିଛି, ସିଏ ବି ନଳି ଖଣ୍ଡେ ଖଣ୍ଡେ ଦୁଇଟା ଖାଉଛି। ଆଉ ଗୋଟେ ଆମ ମେମ୍ବର ଗୋଟେ ପଳେଇ ଆସିଲେ, ମୋ ବଡ଼ ବୋଉ ଆସିଲେ ଏଠି। ବୁଲି ବୁଲିକା କୁଆଡ଼େ ଆସିଲା ସିଆଡ଼େ, ଆମ ବୋଉ ନେଇଥିଲା ଏଠି, ଆସିକି ଏଇଠି ଖେଳୁଛି ଏଇନା। ଆଉ ସେପଟେ ରୋଷେଇବାସ ଚାଲିଛି। ଆମ ଟୋକା ବି କ'ଣ ଛେଚା ଛେଚି କରୁଥିଲା। ଆମର ବର୍ତ୍ତମାନ ଡାଲମାଟା ହୋଇଗଲା, ଖାଲି ଛୁଙ୍କ ସେପଟେ ହେଉଛି। ସେପଟେ ଚୁଲିରେ କରେଇରେ ଛୁଙ୍କଟା ମାନେ ଲଙ୍କା ଫଙ୍କା ସବୁ ଛୁଙ୍କ ମରା ହେଉଛି, ଆସିକି ଡାଲମାରେ ପଡ଼ିଗଲା। ପଡ଼ିଗଲା ପରେ ପୁରା ରେଡ଼ି। ଛୁଙ୍କଟା ଭଲ ବାସ୍ନା ବି ହେଲି। ଆଉ ଆମ ଦେଇ ହେରିକା ସବୁ ଏଇଠି। ହଉ, ଆମେ ଦେଖିବା, ରୋଷେଇବାସ ସବୁ ଖତମ ହେଇଯାଉ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ସବୁ ଏ ଛୁଙ୍କ ଆସିଗଲା। ହଁ, ଛୁଙ୍କ ପୁରା ରେଡ଼ି ହେଇଗଲା।
ଛୁଙ୍କ ମରା ହେଇଗଲା, ଲଙ୍କା ଗୁଣ୍ଡ ହେରିକା ସବୁ। ଆ ବୋବାଲ ବାସ୍ନା ହେଉଛି ପୁରା। ହଉ, ବର୍ତ୍ତମାନ ଆସିଛୁ ଖାଇବାକୁ ଡାକିବା ପାଇଁକା। ମାନେ ଆମ ଗାଁ ସାରା ନୁହଁ, ଆମ ଘର ଭିତରେ ଆମ ଚାରି ପାଞ୍ଚ ଘର, ଆମରି ଘର ଡକା ହବ, ଖାଇବେ। ଆଉ ଏଇ ପାଖାପାଖି ଦୁଇ ତିନି ଚାରି ଘର, ଏଇ ଏପଟ ଘର ଯାଏଁ ଡାକିଦେବା, ଏଇ ଦୁଇ ପାଞ୍ଚ ସାତ ଘର ଡାକିଦେବା, ଖାଇବେ। ଆଉ ଖାଇବା ପାଇଁକା ଡକାଡକି କରିକି ଫଟାଫଟ ଯାଇକି ଖାଇଦେବାର ଅଛି। ଭୋକରେ ଜ୍ଞାନ ଉଠିଲେ ଖାଇଦେବାର ଅଛି। ଚଲ, ଟୋକା ଆମର ଯାଇ ଡାକିଲି, ଭାଇ ଭାଇ ରଡ଼ି ପକଉଛି, ଡାକି ଗଲି। ଆମର ଜେଜେ ଆମର ବସିଲେ ଖାଇବା ପାଇଁକା, ପତ୍ର ସବୁ ପକେଇ ଦେଇଛି। ପକେଇକି ଆମ ଦୁଇ ବୁଢ଼ା ଯାକ ବସିଲେ, ମୋ ଜେଜ ଆମ ସାନ ଜେଜେ ବସିଲେ। ଟୋକା ଆମର ଏଠି ଲୁଣ ଦେଉଛି ପତ୍ରରେ, ଅଳ୍ପ ଅଳ୍ପ। ବିଶାଲ, ଲୁଣ ଦଉନୁ। ଓ ତେ ଝିଅ ମୋର ସେଠି ବସିଗଲି ଖାଇବା ପାଇଁକା। ହଁ, ମୁଁ ଯାଉଛି। ଆମେ ବର୍ତ୍ତମାନ ଖାଇବା ପାଇଁକା ଆମେ ବସିଗଲୁ ଦୁଇଟା ଯାକ। ଆମର ଏଇଠି ବଡ଼ା ବଡ଼ି ସବୁ ହେଇଛି। ଖାଇବା ଖାଇସାରିକି ଆମେ କଥା ହେବା। ଆଉ ଭୋକ ପ୍ରବଳ ଜୋରସେ ମୋତେ ଭୋକ ବି କଲେ। ଫଟାଫଟ ଖାଇଦେଇକି ତାପରେ କ'ଣ ହବ କ'ଣ ନାହିଁ ଦେଖିବା। ଚୁଡ଼ା ଚିନି ଆମର ସବୁ ଏଇଠି ବସିକି ଖାଉଛନ୍ତି ସବୁ। ଆଉ ବଡ଼ ବୋଉ ହେରିକା ସବୁ ଆମର କ'ଣ ସବୁ ଆଉ ଆରେ ସବୁ ସଫାସଫି କରୁନ। ଭାତ ଫାତ ପଡ଼ିଛି, ସବୁ ସଫାସଫି କରିଦିଅ ଅଇଁଠା। ବର୍ତ୍ତମାନ ବ୍ଲଗ୍ଟା ଆଜି ବି ରାତି ହେଇଗଲା। ଯେହେତୁ ରାତି ହେଇଗଲା, ମୁଁ ଆଉ ଆସିଲି, ଗାଡ଼ି ଆଣିକି ଆସିଲି। ଆଉ ରାତିରେ ବି ମାନେ ଘରୁ ବାହାରିକି ଆଇଲା ବେଳକୁ ଆଉ ବ୍ଲଗ୍ ବି କରିପାରିଲିନି, କାହିଁକିନା ବହୁତ କିଛି କାମରେ ଟିକେ ବ୍ୟସ୍ତ ରହିଗଲି। ମାନେ ଆମର ଯେଉଁ ରୋଷେଇବାସ ହେଇଥିଲା କି ଆଉ ସବୁ ଧୁଆ ଧୁଇ କରିକି ଟିକେ କାମରେ ବ୍ୟସ୍ତ ରହିଗଲି ଯେହେତୁ, ସେଥିପାଇଁକା ଆଉ ବ୍ଲଗ୍ଟା ହେଇପାରିଲାନି। ଆଉ ଏଇନା ବ୍ଲଗ୍ଟା ପୁଣି ରିପିଟ୍ କଲି। ଆଉ ଚାଲନ୍ତୁ ଦେଖିବା, ମାନେ ଆଜି ଯେଉଁ ବାଗିଆ କୁହୁଡ଼ି ହେଉଛି, ମୁଣ୍ଡ ଖରାପ କୁହୁଡ଼ି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ କେମିତି ଦେଖିବା ତ ଏଇନା ଦେଖନ୍ତୁ କେମିତି କୁହୁଡ଼ି କେଉଁ ବାଗିଆ କେମିତି ଦେଖିବା ତ କୁହୁଡ଼ି ପ୍ରବଳ ମାତ୍ରାରେ କୁହୁଡ଼ି ପୁରା। ମୁଁ ଆଇଛି, ଗାଡ଼ି ଆଣିକି ଆସିଛି, ମାନେ ମୁଁ ଚଲେଇ ହିଁ ପାରୁନି। ମାନେ ଏଇନା କିଛି ଟାଇମ୍ ବି ହେଇନି, 8:46 ଟାଇମ୍ ସମୁଦାୟ, ତେଣୁ କୁହୁଡ଼ି ଯେଉଁ ରେଟ୍ ମୁଁ ଚଲେଇ ପାରୁନି ଗାଡ଼ି। ହେଲା କି ମୋର ଯେଉଁ ଭାଇମାନେ ଗାଡ଼ି ଚଲାଉଛି, ଭାଇମାନଙ୍କୁ ରିକ୍ୱେଷ୍ଟ ଏତିକି କରୁଛି, ଭାଇ ଦେଖିକି ଗାଡ଼ି, ରାତିରେ ଦେଖିକି ଗାଡ଼ି ଚଲାଅ। ମାନେ ଯେଉଁ ରେଟ୍ କୁହୁଡ଼ି ହେଉଛି, କ'ଣ ବା କ'ଣ ଯାହା ବି ହେଲେ କ'ଣ କିଛି ହେଇଯାଇପାରେ, ସେଥିପାଇଁ ଦେଖିକି ହିଁ ଗାଡ଼ି ଚଲେଇବେ। ଦେଖନ୍ତୁ କେଉଁ ରେଟ୍ରେ କୁହୁଡ଼ି, କେଉଁ ରେଟ୍ରେ, ମାନେ ମୁଁ ଗାଡ଼ି ଭିତରେ ଅଛି, ଏଇଠୁ ସେଇ ଯାଏଁ ଦେଖାଯାଉନି କେଉଁ ରେଟ୍ କୁହୁଡ଼ି। ତାପରେ ମୁଁ ଏ ଲାଇଟ୍ଟା ବି ଏଠି କୁହୁଡ଼ି ଲାଇଟ୍ଟା ମାରିଛି ବି, କୁହୁଡ଼ି ଲାଇଟ୍ ମାରିଲେ ବି କିଛି ଦେଖାଯାଉନି। ହେଲା କି? ହଉ ଚାଲନ୍ତୁ ଦେଖିବା ବାଟରେ କ'ଣ ଅଛି କ'ଣ ନାହିଁ ଦେଖିବା ସବୁ। ଆମ ରାତି ତ ହେଇଗଲା, ବ୍ଲଗ୍ଟା ଏଠି କରୁ କରୁକା ରାତି ହେଇଗଲା। ବ୍ଲଗ୍ଟା କରୁ କରୁକା ରାତିରେ ବି ଆମେ ଟିକେ ଏକ୍ସପେନ୍ସ ନେଇଯିବା, କୁହୁଡ଼ିରେ ଗାଡ଼ି ଚଲେଇବା। ଚାଲନ୍ତୁ ଗାଡ଼ି ଦେଖିବା କ'ଣ ହେଉଛି କୁହୁଡ଼ିରେ, କୁହୁଡ଼ିର କରାମତି କ'ଣ ହେଉଛି ସବୁ ଆମେ ଯାଇ ଦେଖିବା ରୁଟ୍ରେ। ଆଉ ଚାଲ ଭାଇ, ସେପଟୁ ଗାଡ଼ି ଆଉଛି ବି ଦେଖା ବି ଯାଉନି ଠିକ୍ରେ। ମାନେ ଏତେ ମାତ୍ରାରେ କୁହୁଡ଼ି ହେଉଛି ଯେ ସେପଟୁ ଗାଡ଼ି ଆସିଲେ ବି ଦେଖାଯାଉନି। ଏଇ ଟିକେ ଫାଙ୍କା ହେଲା, ଚାଲ ଚାଲ ପଳେଇବା ଚାଲ। ଗୋଟେ ଗାଡ଼ି ଯାଉଛି, ତା ଦେଖାଯାଉନି ତା ବାଟ, ସେ ଠିଆ ହେଇକି ହେଇକା ଯାଉଛି ବାଟ ଯାଉ। ବାଇକ୍ ବାଲା ବହୁତ ହଇରାଣ, ଗାଡ଼ି ଚଲେଇବା ପାଇଁକା ରାତିରେ ବହୁତ ହଇରାଣ। ଆମେ ଗାଡ଼ି ଡୋର୍ ଫୋର୍ ସବୁ ଲକ୍ କରିକି ବି ଆମେ ଗାଡ଼ି ଚଲାଉଛୁ, ମାନେ ଆମକୁ ଭୟ ଲାଗୁଛି। ଏ ଯେଉଁ ବାଗିଆ ନିଛାଟିଆ ରୋଡ଼ ସବୁ ଆଉଛି ନା, ଭୟ ଲାଗୁଛି। ଏଠି ଶୀତ କରୁଛନ୍ତି ସବୁ, ନିଆଁ ଜାଳିକି ସବୁ ବସିଛନ୍ତି। ଶୀତରେ ଶୀତ କବଳରୁ ବଞ୍ଚିବା ପାଇଁକା ସବୁ କିଛି ବି କରୁଛନ୍ତି ଆଉ ନିଆଁ ଜାଳୁଛନ୍ତି, ବହୁତ କିଛି କରୁଛନ୍ତି। ଆଉ ଏମିତି ମୁଁ ଗୋଟେ କାମ କରୁଛି, ଡୋର ସବୁ କାଚ ଫାଚ ଦେଇ ଦେଇକି ବଇଛି, ଆଉ ଶୀତ କରିବନି ବୋଲି ଏଇ ବାଗିଆ। ଆଉ ଏଇନା ଟିକେ ବି ଫାଙ୍କା ଟିକେ ହେଲା, କାରଣ ଏଠି ଘର ଫର ଟିକେ ଥିଲା ନା, ସେଥିପାଇଁକା ଫାଙ୍କା ହେଲା। ପଳେଇବା, ଫଟାଫଟ ପଳେଇବା। ଆଉ ଏ ଗୋଟେ ଗାଡ଼ି ଆଉଛି ବି, ସିଏ ବି ଦେଖାଯାଉନି ଆଉଛି ବୋଲି। ଭାଇ ଦେଖ କି କୋଉଠି ଆଜି କ'ଣ ତମେ ଗାଡ଼ି ଚଲେଇବ କେମିତି ଦେଖିବ, ଯେମିତି ଦେଖିବାରେ କୋଉଠି କୋଉ ବାଗେ କୋଉଠି ରେଟ୍ରେ ହେଉଛି।
ମୁଣ୍ଡ ଖରାପ। ଖାଲି ଗାଡ଼ି ଚଲେଇ ହିଁ ହଉନି, ଦେଖା ତ ଯାଉନି ବାଟ, ଆଉ ଚଲେଇବ କେମିତି? ସେପଟେ ଗୋଟେ ଗାଡ଼ି ଅଛି, ସେ ବି ଦେଖାଯାଉନି ଗାଡ଼ି ଅଛି କ'ଣ ଅଛି। ପାଖକୁ ଆଇଲେ ଯାହା ଜଣାପଡ଼ୁଛି, ସେପଟେ ଦୂରକୁ ରହିଲେ କିଛି ହିଁ ଦେଖାଯାଉନି। ଏ ଭାଇ, ଦେଖିକି ଚାଲ। ପୁରା ଅଗଲା ପ୍ରକାର କୁହୁଡ଼ି ହେଉଛି, ସାଙ୍ଘାତିକ କୁହୁଡ଼ି। ହଉ ହଉ, ଆମ କର୍ମ ହିଁ ଆମେ କରିବା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆମ ଭାଗ୍ୟରେ। ନା, ଟିକେ ଫାଙ୍କା ହେଲା। ଫାଙ୍କା ହେଲା ହେଲେ ଦୁଇଟା ଯାକ ବାଇକ୍ ଆଉଥିଲେ ମୋ ପଛେ ପଛେ। ଆଇଲା ପୁଣି କୁହୁଡ଼ି ମାରିଲା, ରହିଗଲି। ଏଇ LED light ଯିଏ ମାରିଛନ୍ତି, ସେ ହିଁ ଟିକେ ଗାଡ଼ି ଚଲେଇ ପାରୁଛନ୍ତି, ନହେଲେ ଟୋଟାଲି ଗାଡ଼ି ଚଲେଇ ପାରୁନଥିବେ। ସିମ୍ପଲ୍ ଲାଇଟ୍ରେ କେହି ଚଲେଇ ହିଁ ପାରିବେନି। ବାଟ ତ ଦେଖାଯାଉନି ନା, ସେଥିପାଇଁକା ଚଲେଇ ହିଁ ପାରିବେନି। ତ ଘର ଆଇଲା, ଏପଟେ ଘର ସବୁ ଅଛି ନା, ସେଥିପାଇଁକା କୁହୁଡ଼ି ଏପଟେ ଟିକେ ଏତେ ହଉନି। ପୁରା ନିଛାଟିଆ ରୋଡ଼ରେ କୁହୁଡ଼ି ପ୍ରବଳ ମାତ୍ରାରେ କୁହୁଡ଼ି। ବିଶ୍ୱାସ କରିବେନି, ଯେମିତି ପୁରା ପାଣି ବାଗିଆ ମାଡ଼ି ଯାଉଛି। ବନ୍ୟା ଯେମିତି ବନ୍ୟା ପାଣି ମାଡ଼ି ଆସେ, ସେଇ ବାଗିଆ ପୁରା ମାଡ଼ି ଯାଉଛି କୁହୁଡ଼ି। ଫାଇନାଲି ଆସି ପେଟ୍ରୋଲ ଟ୍ୟାଙ୍କରେ ଆସି ପହଞ୍ଚି ଯାଇଛି। ଏ ଗୋଟେ ବୋଲରଟା ତେଲ ପକେଇଛି। ବୋଲର ତେଲ ପକେଇ ସାରିଲା ବାଦ ମୋ ଗାଡ଼ି ତେଲ ପକେଇ ହେବ। ଆମର ଏଇଟା HP petrol ଟ୍ୟାଙ୍କ ଏଇଟା। ଏଇଠି ସବୁବେଳେ ଆମ ପେଟ୍ରୋଲ, ଆମ ଯେତିକ ଗାଡ଼ି ଆମ ମାଲିକର, ସବୁ ଜାଗା ଗାଡ଼ି ଏପଟେ ପେଟ୍ରୋଲ ପଡ଼େ। ବ୍ଲକ୍ କଲା କିଏ ଗୋଟେ ଫୋନ୍ କଲି। ବର୍ତ୍ତମାନ NH ଉପରେ ମୁଁ ଏଇନା ଯାଉଛି, ତେଲ ପକେଇ ଦେଇ ପଳେଇ ଆସିଲି। ଏଠି NH ଉପରେ ଦେଖିବାଟା ଏଠି କୁହୁଡ଼ି ଯେଉଁ ରେଟ୍ରେ, ମାନେ ମୁଣ୍ଡ ଖରାପ। NH ଉପରେ ବି କୁହୁଡ଼ି। ଏଇଟା ଜାଣିକି ଗାଁ ଗହଳି ଭିତରେ ପଶିକି ଆଉଥିଲି, ମାନେ କୁହୁଡ଼ି ଏତେ ବାଟ ଦେଖାଯାଉନଥିଲା, କିନ୍ତୁ NH ଉପରେ ବି ବାଟ ଦେଖାଯାଉନି। ସେପଟୁ ଗାଡ଼ି ହେରିକା ସବୁ, ଯେତିକ ଗାଡ଼ି ସବୁ LED light ମାରିକି ହଉଛି, ପୁରା ଟୋପ ଦେଖିଆ ହଉଛି ସେଗୁଡ଼ା। ଆଉ ଯାହା ଲାଇଟ୍ ହଉନି ଗଲା। କୁହୁଡ଼ି କିଛି ତ ଦେଖାଯାଉନି, LED light ବି କାମ କରୁନି, ଦେଖାଯାଉନି। ଏବେ କେତେ କୁହୁଡ଼ି ଦେଖୁଛନ୍ତି, ପୁରା ମୁଣ୍ଡ ଖରାପ କୁହୁଡ଼ି ପୁରା। ବାପ, ସେ ଗୋଟେ ଗାଡ଼ିଟା କ'ଣ ଖରାପ ହେଇଛି ନା କ'ଣ ବାଟରେ? ଗୋଟେ ଗାଡ଼ି ଗୋଟେ ବାଟରେ ଖରାପ ହେଇଛି। ଏତେ କୁହୁଡ଼ି କୋଉ ରୋଡ଼ରେ ହଉଛି, ମୁଣ୍ଡ ଖରାପ କୁହୁଡ଼ି ପୁରା। ଏପଟୁ ଗାଡ଼ି ଆଉଛି, ଖାଲି ଦେଖିବ ଯେ ଗାଡ଼ି ଆଉଛି, ଦେଖା ବାଟ ଦେଖାଯାଉନି। ମାନେ ଗାଡ଼ି ଗୋଟେ ଆଉଛି ବୋଲି ଦେଖାଯାଉନି, ମାନେ ଏତେ ମାତ୍ରାରେ କୁହୁଡ଼ି ହଉଛି, ମୁଣ୍ଡ ଖରାପ କୁହୁଡ଼ି। ପାଖକୁ ଆଇଲେ ଜଣା ପଡ଼ିଲା, ନହେଲେ ଦୂରରେ ଦେଲେ ଜମା ବି ଜଣା ପଡ଼େନି। ବାଇକ୍ ଆଉଛି ନା କ'ଣ ସେଟା? ହଁ, ବାଇକ୍ଟା। ଇଲୋ ବାପ, ସିଙ୍ଗଲ ଲାଇଟର ମାରିଛି ବାଇକ୍ଟା। ଏ ଏ ଏ, ର ର ର, ଦେଖାଯାଉନି ରେ ଭାଇ। କି କୁହୁଡ଼ି କିରେ, ମୁଣ୍ଡ ଖରାପ। ଗାଇସ୍ ଦେଖନ୍ତୁ, ମାନେ କୁହୁଡ଼ି କୋଉ ବାଗିଆ। ଏଠି ଠିଆ କରି ଦେଖିବା କି ନା ବାଡ଼େଇ ଦବ ପଛରୁ କିଏ? ଠିଆ କରିବି ମାନେ ବାଡ଼େଇ ଦବ କିଏ ଗୋଟେ ପଛରୁ। ନାଇଁ, ଥାଉ, ପଳେଇବା, ଏମିତି ଦେଖିକି ପଳେଇବା।
ଠିଆ କଲା ମାତ୍ରେ ହିଁ କିଏ ଗୋଟେ ବାଡ଼େଇ ଦେବ ଏଠି ସେପଟେ। ଏମିତି ଆସ୍ତେ ଆସ୍ତେ ପଳେଇବା ପଛକ ଠିଆ କଲା ମାତ୍ରେ ହିଁ ଗାଡ଼ି ଗୋଟେ କିଏ ବାଡ଼େଇ ଦେବ ନା, କୋଉଠି ଦେଖାଯାଉନି, ଆଉ କିଏ ଦେଖିବ କେମିତି? ଏ ଭାଇ, ବାଇକ୍ ପୁରା LED light ମାରିକି ଯାଉଛି ପୁରା। ତମର ଭାଇ ରଜ ପୁରା ଟୋପ ତମର। କି କୁହୁଡ଼ି ଏମିତି ଦେଖ ତମେ। ପରିସ୍ରା କରିବା ପାଇଁକା ରହିଲି, ମାନେ ମୋ ଗାଡ଼ି ସେପଟେ ଅଲୋଡ଼ ହେଉଛି, ଏପଟେ ଆସିଥିଲି ଇଆଡ଼େ ପରିସ୍ରା କରିବା ପାଇଁକା। ମାନେ କୁହୁଡ଼ିରେ କିଛି ହିଁ ଦେଖାଯାଉନି। ଏପଟେ ଗାଡ଼ି ଆଉଛି, ଦେଖନ୍ତୁ ଗାଡ଼ି ଗୋଟେ ଆଉଛି, କେତେ ଜୋରସେ କୁହୁଡ଼ି, ମୁଣ୍ଡ ଖଟା କୁହୁଡ଼ି, ପ୍ରବଳ ମାତ୍ରାରେ କୁହୁଡ଼ି ହେଉଛି, ମାନେ ଗାଡ଼ି ଚଲେଇ ହେଉନି। ବହୁତ କଷ୍ଟରେ ଆସିକି ପହଞ୍ଚିଲି। ଗାଡ଼ି ସେପଟେ ଏଇଠି ଅଲୋଡ଼ ହେଉଛି, ଅଲୋଡ଼ ସରିଲେ ଯିବା। ଆଉ ବର୍ତ୍ତମାନ ମୁଁ ଏଇନା ବାହାରିଲି ଘରକୁ, ଆଉ ସବୁ କାମ ସବୁ ସରିଗଲା ଆମର। ଏଇନା ଗାଡ଼ି ନେଇକି ବାହାରିଲି। ବହୁତ କଷ୍ଟରେ ତ ଆସିଥିଲି, ମାନେ କୁହନି ଯେଉଁ କୁହୁଡ଼ିକି ବହୁତ କଷ୍ଟରେ ମୁଁ ଆସିଲି। ଏଇନା ଯାଉଛି ଡାଇରେକ୍ଟ ମୁଁ ଆଉ ତ ବ୍ଲଗ୍ କରିବା କରି ହେଉନି, ମାନେ କୁହୁଡ଼ି ଏତେ ଏତେ ମାତ୍ରାରେ କୁହୁଡ଼ି ହେଉଛି, ବ୍ଲଗ୍ କରି ହେଉନି। ସେ ଗାଡ଼ିଟା ଯାଇପାରୁନି, ସେ ପୁରା ଧିକେ ଧିକେ ଆସ୍ତେ ଆସ୍ତେ ଯାଉଛି। ଏତେ ମାତ୍ରାରେ କୁହୁଡ଼ି ହେଉଛି ଯେ ମାନେ ଆଉ ଟୋଟାଲି ବ୍ଲଗ୍ କରି ହେଉନି। ଡାଇରେକ୍ଟ ମୁଁ ଘରେ ପହଞ୍ଚିଲେ ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଚାଲନ୍ତୁ। ଟୋଟାଲି ଗାଇଜ ଦେଖନ୍ତୁ, ମାନେ ଆସିକି ଆମ ଘର ପାଖାପାଖି, ତଥାପି ଆଉ ଅଛି 5 କିଲୋମିଟର ଆମ ଘର, ହଁ 5 କିଲୋମିଟର ଖଣ୍ଡେ ଆମ ଘର ହେବ। ହେଇଗଲା ବେଳକୁ କୋଉଠିରେ ସେତିକି ବାଟ ବି ମୁଁ ଯାଇପାରୁନି, ମାନେ ଏଇଠୁ ସେଇ ଯାଏଁ ଦେଖାଯାଉନି କିଛି କୁଆଡ଼େ ବି। ବିଶ୍ୱାସ କରିବେନି, ଟୋଟାଲି ଏତେ ମାତ୍ରାରେ କୁହୁଡ଼ି ହେଉଛି ଯେ ମାନେ ଟୋଟାଲି କିଛି ଦେଖା ହିଁ ଯାଉନି। ଡିଫର ମାଇଲେ ଦେଖାଯାଉନି କି ହେଡ଼୍ ମାଇଲେ ବି ଦେଖାଯାଉନି। ହେଡ଼୍ ମାଇଲେ ତ ଦେଖାଯିବନି ଟୋଟାଲି, ଡିଫର ବି ଦେଖାଯାଉନି। ବାପ, ଏତେ କୁହୁଡ଼ି! ହଁ, କାଚ ଫାଚ ପୁରା ସବୁ ଓଦା ହେଇଗଲି ପୁରା। ଫାଇନାଲି ଆସିକି ଗାଡ଼ି ଥୋଇକି ବହୁତ କଷ୍ଟରେ, ଅଇନା ଟାଇମ୍ ବି କହିଦେଉଛି, ମାନେ 12ଟା ବାଜିଲି ଆସିକି ବହୁତ କଷ୍ଟରେ ଆସିଲି, କାରଣ ଏତେ ମାତ୍ରାରେ କୁହୁଡ଼ି, ମୁଣ୍ଡ ଖରାପ କୁହୁଡ଼ି। ମାନେ ଆସିଲା ବେଳକୁ ଟୋଟାଲି ବାଟ ଘାଟ କିଛି ଦେଖା ହିଁ ଏଇଠୁ, ମାନେ ଡିଷ୍ଟାନ୍ସ କିଛି ରଖିକି ବି ଆସିଲା ବାଦେ କିଛି ଦେଖା ହିଁ ଯାଉନି, ହେଲା କି। ବହୁତ କଷ୍ଟରେ ସେଇଠୁ ଆସିକି ପହଞ୍ଚିଲି ଘରେ, ଯାହା ହଉ ଭଲ। ଆଉ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ, ବ୍ୟୁଟିଫୁଲ୍ ବ୍ଲଗ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ।